ଭଗବାନଙ୍କର ପଣ୍ଡିତେ ନାମକୁ ଏଇଠି ଆଜ୍ଞା ପ୍ରଦକ୍ଷିଣ କରି ନିଜେ ଲାଞ୍ଜ ଦ୍ୱାରା ଗୋଟେ ଜଗଦୀଶ ଅଟ୍ଟାଳିକା ନିର୍ମାଣ କରି ତା ଉପରେ ବସି ରାବଣକୁ ଅସମ୍ମାନ କଲା।
କରି ଏହି।
କହିଲା, ଏମିତି ମୂର୍ଖ ନିର୍ବୋଧ ତୁ ରାବଣ, ତୋ କଥା କହିଲେ ସରିବନି।
ସରିବନି।
ତୁ ଜଣେ ବ୍ରହ୍ମଚାରୀ ହୋଇ, ତ୍ରିକାଳଦର୍ଶୀ ହୋଇ ଇଏ ସମସ୍ତ ଜଗତକୁ ପ୍ରଭୁ ନିଜ ଜ୍ଞାନ ଚକ୍ଷୁରେ ବୁଝି ଭଗବାନଙ୍କୁ ନ ଚିହ୍ନି ତାଙ୍କର ପତ୍ନୀ କି ତୁ ଚୋର ହୋଇ ହରଣ କଲୁ।
ହୋଇ ନଚିନି ହଁ।
ଦେଖନ୍ତୁ ଆଜ୍ଞା, ଅଚ୍ୟୁତ କହିଲେ, ନ ଜାଣୁ କି ପର ସ୍ତ୍ରୀ ହରଣେ କି ଦୋଷ।
ହରଣେ କି ଦୋଷ ଭଲା, ହରଣେ କି ଦୋଷ।
ପର ସ୍ତ୍ରୀ ହରଣେ ମଲା ବିଶ୍ରବାର ସୁତ।
ବିଶ୍ରବାର ସୁତ। ତୁମରି
ଇନ୍ଦ୍ର ଯେ ହରଣ କଲା ଗୌତମ ଭାରିଯା।
ଯା ଗୌତମ ଭାରି ଯା ଭଲା, ଗୌତମ ଭାରି ଯା।
କହିଲା ଦେହ ଯାକ ସହସ୍ର ଯୋନି ବହିଲା।
ବହିଲା ବିରଜା।
ସୁଗ୍ରୀବ ଭାରିଯା ବାଳି ହରିଲା ବଳେ।
କବଳେ ହରିଲା କବଳେ, ହରିଲା କବଳେ।
ଇଏ ରାମ କରେ ମୃତ୍ୟୁ ବାବୁ ଲଘିଲା ଅକାଳେ।
ଲଘିଲା ଅକାଳେ।
ତେଣୁ ଆଜ୍ଞା ମହାଭାରତରେ ଭଗବାନ ବ୍ୟାସ କହିଲେ, ଅସ୍ୱସ୍ଥ ଛେଦି ପିତୃମାତୃଘାତୀ ଦତ୍ତାପହାରୀ ସୂତା ବିକ୍ରୟଞ୍ଚ ଗୋବିଜ ହୃଦ ପରଦାର କୃତ୍ୱା ନମୁଷ୍ୟତେ ପାପ ଶତ୍ରୁ ଯୁଗାଣି। ଇଏ ପାପ ଯିଏ କରେ ଭଗବାନଙ୍କର ସେ ଶତ୍ରୁ ଆଜ୍ଞା।
ଆଜ୍ଞା।
ଅସ୍ୱସ୍ଥ ଛେଦି ଅସ୍ତବୃକ୍ଷକୁ ଯିଏ ହାଣେ, ସୂତା ଝିଅକୁ ଯିଏ ବିକ୍ରି କରେ, ପରସ୍ତ୍ରୀ କି ଯିଏ ହରଣ କରେ।
ହାଣେ, କରେ, କରେ।
ଅଙ୍ଗଦ କହିଲା, ତୁ ଯୋଉ ପାପ କରିଛୁ ବିନାଶ ନିଶ୍ଚିତ ହବ।
ହଁ ହଁ।
ହେ ପଣ୍ଡିତେ, ଶେଷରେ ନିଜର ପାଦକୁ ତଳେ ଥୋଇ କହିଲା, ମୋ ପାଦକୁ ଯିଏ ଟେକିଦବ ମୁଁ କଥା ଦଉଛି ସୀତାଙ୍କୁ ଆମେ ଛାଡ଼ିଦେବୁ। ଏମିତି ଗୋଟେ ଦୂତ ଆସି ପଣ୍ଡିତେ ଲଙ୍କାପୁରେ କହିପାରିବ? କାହିଁ କହିଲା ସିଏ? ସନ୍ଥ ତୁଳସୀ ରାମଚରିତ ମାନସ।
ଦେଖି।
ରାମାୟଣ ଗାଇବୁ ତ ରାମଙ୍କର ପବିତ୍ରମୟ ଶବ୍ଦକୁ ନେଇଯିବୁ। କହିଲେ ଅଗୁନହି ସଗୁନହି, କହିଲା ନହୁ କଛୁ ଭେଦା, କହିଲା ଜ୍ଞାବହି ମୁନି ପୁରାଣ ବୁଧ ବେଦା।
ହେଇ।
ବେଦା ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ ଜୟ ଜୟ ରାମ।
କହିଲା ରାମ ଚିନ୍ମୟ ଅବିନାଶୀ ବ୍ରହ୍ମ, କହିଲା ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସର୍ବୌର ପୁରବାସୀ।
ବିନାଶୀ। ପ୍ରବାସୀ।
କହିଲା ମହାମନ୍ତ୍ର ଜୟୀ ଜପତ ମହେଶ, କ୍ୟାସି ମୁକ୍ତି ହେତୁ ଉପଦେଶ।
ଦେଶୁ।
ତା ତ ରାମ ନହି ନର ଭୂପାଲା, ଭୁବନେଶ୍ୱର କର ହୁଙ୍କର କ୍ୟାଲା।
କଲା। କଲା।
ରାମ ବ୍ରହ୍ମ ଚିନ୍ମୟ ଅନାମୟ, ସର୍ବ ଜଗତ ସର୍ବ ବ୍ରହ୍ମମୟ। ରାମ ସାକ୍ଷାତ ବ୍ରହ୍ମ ଆଜ୍ଞା।
ଆହା।
ରାମ ହଉଛି ଚିର ସୁନ୍ଦର, ଚିର ଚିନ୍ମୟ, ସତ ଚିତ୍ତ ଆନନ୍ଦ, ନିତ୍ୟ ତ୍ରିଗୁଣ ଭଗବାନ ରାମ ଆଜ୍ଞା ଯେ ତୁଣ୍ଡରେ ଧରେ।
ହଁ ହଁ। ହେ ହେ।
କବି ଲେଖିଲେ ସବୁତକ ପାପ ଆପ ତାପ ଖାଲି ଧ୍ୱଂସ ହବନି।
ହବ ନାହିଁ।
ଯିଏ 108 ଥର ଭଗବାନ ରାମ ମନ୍ତ୍ର ଆଜ୍ଞା ସକାଳେ କିମ୍ବା ସନ୍ଧ୍ୟା ସମୟରେ ଜପିବ, ପଣ୍ଡିତ ଆଧାର ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
ଜପିବ।
ଆଚ୍ଛା।
ଏହେ।
ନାଭି ଚକ୍ରରେ ପଣ୍ଡିତ ଅଛନ୍ତି ବ୍ରହ୍ମା, ହୃଦୟ ଚକ୍ର ଅଛନ୍ତି ଭଗବାନ ବିଷ୍ଣୁ।
ବିଷ୍ଣୁ।
ରାମ ରାମ କହିବା ଦ୍ୱାରା ଆପଣଙ୍କର ନାଭି ଚକ୍ର ଆଉ ହୃଦୟ ଚକ୍ର ପ୍ରଭାବିତ ପଡ଼ିବ।
ଇହି।
ଆପଣଙ୍କର ପଣ୍ଡିତ ଆୟୁଷ ଖାଲି ବଢ଼ିବନି, ଦେହରେ ରୋଗ ଶୋକ ବ୍ୟାଧି କିଛି ଆଜ୍ଞା ଆପଣଙ୍କର ପ୍ରବେଶ କରିବନି।
କରିବ ନା।
ସେଇଥିପାଇଁ ରାମ ନାମ ସତ୍ୟ, ହରିନାମ ସତ୍ୟ। ଜଗତରେ ଏ ରାମ ନାମ ସତ୍ୟ, ହରିନାମ ସତ୍ୟ, ଏ ନାମକୁ ଛାଡ଼ିଦେଲେ ନାମ ଆଜ୍ଞା ନାହିଁ।
ନାଇଁ ନାଇଁ।
ଭଗବାନ ଦେଇଛି ନାମ, ଏଇ ନାମକୁ ତୁଣ୍ଡରେ ଧରିଲେ ଘୋର କଳିଯୁଗରୁ ଉଦ୍ଧାର ହେବୁ।
ହବୁ।
ରାମ ରୂପୀ ଅକ୍ଷରକୁ ଆଜ୍ଞା ଅଙ୍ଗଦ ବ୍ରହ୍ମ ରୂପୀ ଭାବିଲା, ପ୍ରଦକ୍ଷିଣ କରି ପାଦକୁ ଆଜ୍ଞା ଭୂମି ଉପରେ ଥୋଇଲା।
ଓ। ହଁ ହଁ।
ସମସ୍ତେ ଆଜ୍ଞା ପାଦକୁ ଆସି ଟେକିଲେ ଅଙ୍ଗଦର, କିନ୍ତୁ ଭଗବାନଙ୍କର ବ୍ରହ୍ମରୂପୀ ବାଣ ଆଜ୍ଞା ବାଜିଛି, ସେ ପାଦକୁ କେହି ଟେକିଲେନି।
ଆଚ୍ଛା।
ସର୍ବ ସାଙ୍ଗରେ ପଣ୍ଡିତ ରାବଣ ଆସିଥିଲା ସେ ପାଦକୁ ଟେକିବା ପାଇଁ।
ଇ।
ଫିଙ୍ଗିଲା ରାବଣ ମଣିମର୍ଘ ମୁକୁଟ, ସମୁଦ୍ର ଗର୍ଭରେ ଯାଇ ପଡ଼ିଲା
ହେଇ ହେଇ ହେଇ।
ଆରେ।
ଏବଂ କହିଲା, ଜଣେ ରାଜା ହୋଇ ମୋ ପାଦକୁ ସ୍ପର୍ଶ କରିବୁ ମୁଁ କେବେ ଭାବିବିନି, କେବେ ହେଲେ ମତେ ଭଲ ଲାଗିବନି ରାଜା ହୋଇ ମୋ ପାଦ ତୁ ଛୁଇଁବୁ।
ଭାବିବିନି। ଛୁଇଁବୁ।
ଏ 14 ଭୁବନକୁ ସର୍ବଶ୍ରେଷ୍ଠ ରାଜା ରୂପେ ଯେ ପରିଗଣିତ ହଉଛି, ମୋ ପାଦକୁ ସେ ଛୁଇଁବ ଏକଥା କେବେ ଭଲ ଲାଗିବନି।
ନା ନା।
ତେଣୁ ଏଇ କଥାକୁ ଲଜ୍ଜିତକୁ ତୋର ନିଜ ଲଜ୍ଜାକୁ ରକ୍ଷା କରିବାକୁ ଯାଇ ସେଦିନ ଅଙ୍ଗଦ କ'ଣ କଲା ନା, ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ରାମ ଅକ୍ଷରକୁ ପ୍ରଦକ୍ଷିଣ କରି କହି ଆସିଲା, ମୁଁ କଥା ଦଉଛି ଏ ଲଙ୍କା ସମୂହ ବିନାଶ ହବ।
ହବ।
ଲଙ୍କା ଗଡ଼େ କେହି ରହିବନି, ସମଗ୍ର ଲଙ୍କା କଣ୍ଟକ ଧ୍ୱଂସ ହେଇଯିବ ହେ।
ନା।
ତେଣୁ ଆଜ୍ଞା ଅଙ୍ଗଦ ଭଗବାନଙ୍କର ରାମର ଅକ୍ଷରକୁ ପ୍ରଦକ୍ଷିଣ କରି ଆଜ୍ଞା ସେଠୁ ଆଜ୍ଞା ଚାଲି ଆସିଲା। ଭଗବାନଙ୍କୁ ଆଗରେ ଆସି ପହଞ୍ଚି ସବୁ ବୃତ୍ତାନ୍ତ କହିଲା।
ଆହା।
ହନୁମାନ ଏଇଠି ଅଙ୍ଗଦକୁ ପ୍ରଶ୍ନ କଲା, କହିଲା ଅଙ୍ଗଦ, ଯଦି ପାଦ ତୋର କିଏ ଟେକି ଦେଇଥାନ୍ତେ ତାହେଲେ ତୁ କଣ ସୀତାକୁ ଛାଡ଼ି ଦେଇଥାନ୍ତୁ କି?
ଆଜ୍ଞା,
ଏଡ ବଡ କଥା ତୁ କାହିଁ କହିଲୁ?
ମୁଁ ସେଠିକି ଗଲି, ମୋର ଆଉ ହୋପ ରହିଲାନି।
ହଁ ହଁ,
ମୁଁ କହିଲି, ଆରେ ତମ ଲଙ୍କାରେ ରାବଣ ସହ ଯେତେ ବୀର ଅଛ, ମୁଁ ଅଙ୍ଗଦ, ବାଳିର ପୁଅ ଅଙ୍ଗଦ କହୁଛି, ପାଦୁଟାକୁ ଏଠି ରଖିଲି, ଖାଲି ମୋ ପାଦୁଟାକୁ ଦଳ ଯାକ ମେଳ ହେଇକି ଯିଏ ତମେ ଟେକିଦବ, ତମ କୀର୍ତ୍ତି ଗୁଣ ମୁଁ ମୁଣ୍ଡେଇକି ଗାଇବି।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ, ହେ ହେ,
ସେ ଲଙ୍କାରେ ଯେତେ ବୀର ଥିଲେ, ବୀର କହୁ କହୁ ବୀର ହେଇଗଲା କଣ?
ବୀର ବୀର ଥିଲେ, କେହି ତ ପାଦକୁ ଟେକିଲେନି।
ରାବଣ ନିଜେ ଆଇଲା ଟେକିବ ବୋଲି।
ହଁ
ମୁଁ କହିଲି, ହେ ତୁ ଗୋଟେ ରାଜା ହେଇକି ମୋ ପାଦକୁ ଧରିବୁ?
ହଁ, ରହ।
ଛି, ଗେଟ୍ ଆଉଟ୍।
ତାହେଲେ ପଣ୍ଡିତେ ଅଙ୍ଗଦ ଭଗବାନ ରାମଙ୍କର ପଣ୍ଡିତେ ପ୍ରତି ଶବ୍ଦକୁ ଏଇଠି କହିଲା।
ଆଚ୍ଛା,
କହିଲା।
ହନୁମାନ ଆଜ୍ଞା ଜାଣିଛି ଅଙ୍ଗଦ କଣ, ଆଉ ହନୁମାନ ପଣ୍ଡିତେ ବୁଝିଛି ରାମ କଣ। କହିଲା ସୂକ୍ଷ୍ମ ରୂପ ଧରି ସିଂହ ଦିଖାୱା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବିକଟ ରୂପ ଧରି ଲଙ୍କେ ଜରାୱା।
ଶ୍ରୀରାମ ଜୟ ରାମ।
ରହ, ଭୀମ ରୂପ ଧରି ଅସୁର ସଂହାରେ ଯିଏ ପଣ୍ଡିତେ ସେଇ ହେଉଛନ୍ତି ହନୁମାନ। ଦିନେ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା, ସେତୁବନ୍ଧ ପ୍ରତିଷ୍ଠା ହେଲା ବେଳେ ଆଜ୍ଞା ନଳନୀଳ ସମସ୍ତେ ଆଜ୍ଞା ପ୍ରସ୍ତରକୁ ସ୍ପର୍ଶ କରି ଶ୍ରୀରାମ ଅକ୍ଷରକୁ ରକ୍ଷା କରି ସେତୁବନ୍ଧକୁ ନିର୍ମାଣ କଲେ।
ଆଚ୍ଛା, ବେଶ ବେଶ,
ଏ ନିର୍ମାଣ କଲେ।
ସେତୁବନ୍ଧ ଆଜ୍ଞା ନିର୍ମାଣ କଲା ବେଳେ ହନୁମାନଠୁ ଆରମ୍ଭ କରି ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ହେଲେ।
ସମସ୍ତେ ଲାଗିଲେ ଗୁଣ୍ଡୁଚି।
ସମସ୍ତେ ଭଗବାନଙ୍କ ସେବାରେ ସେବା କଲା ବେଳେ ହେ ପଣ୍ଡିତ ମଣ୍ଡଳୀ, ଏତିକି ବେଳେ ହନୁମାନର ଆଜ୍ଞା ବଳୁଆ ବଳୁଆ ପାଦ ତ, ଇଏ ବଳୁଆ ପାଦରେ ଛିଟିକି ଗୋଟେ ଗୁଣ୍ଡୁଚି ମୂଷା ଯାଇ ଭଗବାନଙ୍କର କୋଳରେ ପଡ଼ିଲା।
ଆରେ ସେ କଣ ମନକୁ ପଡ଼ିଲା?
ହଁ ହଁ
ମାନେ କଣ କି ହନୁ ଚିନ୍ତା କଲା, ଏଡେ ଏଡେ ପଥର ମୁଣ୍ଡେଇକି ଆଣୁଛି, ମତେ କେହି ପ୍ରଶଂସା କରୁନାହାନ୍ତି,
ହଁ,
କରୁନାହାନ୍ତି।
ଆଚ୍ଛା,
ଗୋଟେ ଗୁଣ୍ଡୁଚି ମୂଷାଟେ ବାଲିରେ ଗଡି ଯାଉଛି, ବନ୍ଧରେ ଝାଡି ହେଇ ପଡୁଛି,
ହଁ, ମାନେ ଭଗବାନଙ୍କ ସେବା କରିବାକୁ ତାର କେତେ ବିଭୋର।
ଯାଇକି ପୁଣି ପାଣିରେ ବୁଡି ପଡୁଛି, ବାଲିରେ ଗଡି ଯାଉଛି, ଯାଇକି ବନ୍ଧରେ ଝାଡି ହେଇଯାଉଛି।
ହଁ, ଆଚ୍ଛା, ଏଇଭଳି ପଣ୍ଡିତ ମଣ୍ଡଳୀ ଅଜସ୍ର ତ୍ୟାଗ ଭକ୍ତର ଭଗବାନଙ୍କ ପାଇଁ ଆଜ୍ଞା।
ମାନେ ଜାଣି ଶୁଣିକି ହନୁମାନ ଯାଉଥିଲା, ଟିକେ ଛିଟକେଇ ଦେଲା ଆଉ।
ଯାଇ ଆଜ୍ଞା ଗୁଣ୍ଡୁଚି ମୂଷା ଭଗବାନଙ୍କ କୋଳରେ ପଡ଼ିଲା।
ଆହା,
ଆହା।
ଏଇଥିପାଇଁ ଗୁଣ୍ଡୁଚି ମୂଷାର ଉପରେ ତିନି ଗାର ପ୍ରଭୁ ଦେଇଛି ଆଜ୍ଞା।
ଟିକେ ସାଉଣ୍ଡ ଦେଲେ।
ଭଗବାନ ହାତ ସ୍ପର୍ଶ କରିଦେଲେ।
ଆହା,
ଦଳେ ଅନ୍ତର୍ଯାମୀ ପରମ ବ୍ରହ୍ମ ନାରାୟଣ ଆଜ୍ଞା।
ହଁ ହଁ,
ଆହା।
ପିଲାମାନ ଗୋଟେ ଛାନ୍ଦ ଏଠି ଗାଇବା।
ଯାଆନ୍ତୁ।
ବ୍ରହ୍ମ ପରମ ପୂଜ୍ୟ ପରମ ଆରାଧ୍ୟ ଜଗଧାତ୍ରୀ ପରମାତ୍ମା ଭଗବାନ ରାମ ଆଜ୍ଞା।
ଆଚ୍ଛା,
କବି ହେଲେ ଦୀନକୃଷ୍ଣ ଦାସ।
ଗୋଟା
ବାପା ଗୋଲା ଭୂମି ଭାର ହରଣେ
ପତିତ ନିସ୍ତାରଣେ ଭୂମି ଭାର
ହେଲେ ଭୂମି
ରଣେ
ପତିତ
ନିସ୍ତାରଣେ
ପ୍ରଭୁ ଭୃତ୍ୟ
ଉଦ୍ଧାରିବା
ପାଇଁ
କିଏ ଭାବେ ନୀଳ
ନୀଳକନ୍ଦରେ କରିଛ
ପ୍ରଭୁ ବିଜେ ସ୍ପର୍ଶ ପାଇ ଆନନ୍ଦ ଉପଲବ୍ଧ କରି ଭାଗ୍ୟଶାଳୀ ବୋଲି ଭାବନା କଲା।
ଏହେ।
କହିଲା, ଆଜି କେଡ଼େ ବଡ଼ ଭାଗ୍ୟ ମୋର, ଭଗବାନଙ୍କର କୋଳରେ ପଡ଼ିଲି।
ପଡ଼ିଲି।
ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ଅନନ୍ତ ବନ୍ତ ଦନ୍ତ ଅନ୍ତରୀକ୍ଷ କାନ୍ତ କାନ୍ତିପତି ବକାଳି ଗାତ୍ର
ହେଇ ହେଇ। ଓଇ।
କୋଦଣ୍ଡ ଭୁଜ ଦଣ୍ଡ ଶାଣ୍ଡକ ଭାଣ୍ଡ ଭାଣ୍ଡ ମଣନାକ୍ଷ ରାମ।
ରାମ।
ଏଭଳି ସ୍ପର୍ଶ, ଏଭଳି ଅନ୍ତର୍ଯାମୀ ଅନନ୍ତଙ୍କର କୋଳ ପଡ଼ିଲି, କି ଭାଗ୍ୟବାନ ମୁଁ।
ଆଚ୍ଛା।
ଯେତେବେଳେ ପଣ୍ଡିତ ବହିଗଲା ଆଖିରୁ ଆବାରିତ ଅଶ୍ରୁ, ଭଗବାନ ତାର ପିଠିକି ପଣ୍ଡିତ ଆଉଁସି ଦେଲେ। ହାତ ସ୍ପର୍ଶ କରି ଆଉଁସି ଦେବା ମାତ୍ରକେ ଜଳସିଞ୍ଚନ କରି ତାର ସଂଜ୍ଞାକୁ ଚେତାକୁ ଫେରାଇ ଆଣିଲେ।
ହେଇ।
ଏଇଠି ଭଗବାନ ରାମ କହିଲେ, ତତେ ଦଣ୍ଡ କିଏ ସେ ଦେଲା? ଦେଖନ୍ତୁ ଆଜ୍ଞା, ଗୁଣ୍ଡୁଚି ମୂଷାକୁ ପ୍ରଶ୍ନ କରାଗଲା। ଭଗବାନ ଶ୍ରୀରାମ କହିଲେ, ବୋଲେ ଗୁଣ୍ଡୁଚିରେ, ଏଭଳି ଦଶା ତତେ କିଏ ସେ ଦେଇଛି କହ, ତାକୁ ଦଣ୍ଡ ଦିଆଯିବ।
ଦଣ୍ଡ ଦିଆଯିବ।
ପ୍ରଭୁ, ହନୁମାନ ମତେ ପାଦରେ ଛିଟକାଇ ଦେଲା।
ମୁଁ ଦଣ୍ଡ ଦେବି, କିନ୍ତୁ ଆପଣ ସତ୍ୟ କରନ୍ତୁ।
ହଁ?
ସତ୍ୟାସାରା ମନୁଷ୍ୟାଣଂ ବାଚସରା ମହିପତେ ବାଚ ବିଗଳିତ ଜେନ ତେନର ସୁକୃତ ହରିତା।
ଇହି।
ଭଗବାନ ରାମ ପଣ୍ଡିତ ସତ୍ୟ କଲେ।
କଲେ।
ବୋଲେ ଗୁଣ୍ଡୁଚି, ତୁ ଯାହା କହିବୁ ମୁଁ ତୋ କଥା ପାଳନ କରିବି। ବିବେକୀ କହ, ତୁ ଯୋଉ ଦଣ୍ଡ କହିବୁ ତାକୁ ଦିଆଯିବ।
ପ୍ରଭୁ।
ଗୁଣ୍ଡୁଚି ମୂଷା କଣ କହିଲା ଆପଣ ଜାଣନ୍ତି ଆଜ୍ଞା?
ସମସ୍ତେ ଚାହିଁଛନ୍ତି।
ବୋଲା ଯେତିକି ବଳ ଅଛି ହନୁମାନର, ଆଉ 5 ଗୁଣା ବଳ ତା ଦେହରେ ଆପଣ ପ୍ରଦାନ କର ହେ।
ଆରେ ଗୁଣ୍ଡୁଚି, ଆରେ ମାହାଳିଆ, ତୁ ଉଣ୍ଡୁଚୁ।
ଭଗବାନ ଦେଖନ୍ତୁ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଗୁଣ୍ଡୁଚି କି ଭଗବାନ ତିନି ଗାର ଦେଇଦେଲେ, ବର ଦେଇଦେଲେ, ଯାଚି ଦେଲେ, ବାବା ସାବାସ ପ୍ରଶଂସା କଲେ।
ଆରେ ସିଏ ତତେ ଗୋଡରେ ଛିଟକେଇଲା ଯେ ମରିଥାନ୍ତୁ।
ବୋଲେ ପ୍ରଭୁ, ସେ ସିନା ତା ପାଦ ସ୍ପର୍ଶରେ ଆପଣଙ୍କ କୋଳକୁ ଫିଙ୍ଗିଲା ବୋଲି ମୁଁ ଆସିଲି।
ଆହା।
ଏଥିପାଇଁ ମୁଖ୍ୟ ଆସାମୀ ହନୁମାନ ହୋଇଛି ବୋଲି ସିନା ମୁଁ ତୋ ପାଦ ସ୍ପର୍ଶ କଲି, ତୋ ହାତ ସ୍ପର୍ଶ କଲି,
ତମ ସାନ୍ନିଧ୍ୟ ପାଇ।
କଲି।
ନହେଲେ ମୋ ଭଳି ଗୋଟେ କ୍ଷୁଦ୍ର ଜୀବ ତୋ କୋଳକୁ ଆସିବା କଣ ସାଧାରଣ କଥା ପ୍ରଭୁ?
ଏହି।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, କବି କହିଲେ, କହିଲେ ମଣିଷରେ, କହିଲେ ଥାରେ ମାନସ ଥାରେ,
ହଁ। କଣ?
ଏ।
କହିଲା ବାଇ ମନରେ ରାମ ନାମକୁ ଛାଡ଼ି,
ବାଇ ମନରେ ରାମ ନାମକୁ ଛାଡ଼ି, ବାଇ ମନରେ।
ବିଷୟା ଜଞ୍ଜାଳେ ଗଲୁ ତୁହି ହୁଡ଼ି,
ବିଷୟ ଜଞ୍ଜାଳେ ଗଲୁ ତୁଇ ହୁଡ଼ି।
ଜଡ଼ିଲୁନି ପ୍ରଭୁ ପାଦରେ ପଡ଼ି,
ବାଇ ମନରେ ରାମ ନାମକୁ ଛାଡ଼ି।
ସେଇଥିପାଇଁ ଭଗବାନ ପଣ୍ଡିତେ ବର ଦେଇଦେଲେ ଗୁଣ୍ଡୁଚି କି ତିନି ଗାର ଆଜ୍ଞା କାଟିଦେଲେ ତାର ପିଠିରେ।
ଆଚ୍ଛା।
ତିନିଟା ଗାର ରହିଗଲା। ପଣ୍ଡିତେ ଭକ୍ତ ବତ୍ସଳ ଭଗବାନ ପରମ ବ୍ରହ୍ମ, ଇଏ ଭକ୍ତକୁ ରକ୍ଷା କରିବାକୁ ଯାଇ, ଭକତ ମନ ଭାବକୁ ତୃପ୍ତ କରିବାକୁ ଯାଇ ଗୁଣ୍ଡୁଚି କି ପଣ୍ଡିତେ ଆଦର କରି ତାକୁ ବର ଯାଚି ଦେଲେ, ତିନି ଗାର ଆଜ୍ଞା ଦେଇଦେଲେ।
ଆହା। ଯାଇ
ଏ ତିନି ଗାର ଯୁଗେ ଯୁଗେ ତୋର ଦେହରେ ରହିଗଲା ରେ।
ହେ।
ପଣ୍ଡିତେ, ଭଗବାନ ହେଉଛି ଏମିତି ଆଜ୍ଞା ପରମ ବ୍ରହ୍ମ ରାମ ଅନ୍ତର୍ଯାମୀ ଭକ୍ତବତ୍ସଳ ଭଗବାନ ବିଚକ କମଳ ଲୋଚନ।
ଭଜ।